ସ୍ୱାଗତ। ଦର୍ଶକ ବନ୍ଧୁ, ପଦ୍ମପୁରର ଉପନିର୍ବାଚନକୁ ନେଇକି ବର୍ତ୍ତମାନ ରାଜନୀତି ସରଗରମ ହେଇଛି। ୟାରି ଭିତରେ ପଦ୍ମପୁରକୁ ଦଖଲ କରିବା ପାଇଁ ବିଜୁ ଜନତା ଦଳ ତାର କଳ ବଳ କୌଶଳକୁ ସବୁ ଲଗେଇ ଦେଇଛି। ଅର୍ଥାତ୍ ସବୁ ନେତା ଏବେ ପଞ୍ଚାୟତ ସ୍ତରରେ ଲୋକମାନଙ୍କୁ, ଭୋଟରମାନଙ୍କୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ଆମେ ପହଞ୍ଚିଛୁ ଜ୍ଞାନ ପଞ୍ଚାୟତରେ। ସେଠି ବିଜୁ ଜନତା ଦଳର ଦାୟିତ୍ୱରେ ଅଛନ୍ତି ଭୋଟରମାନଙ୍କୁ ବୁଝେଇବା ପାଇଁ ବିଜୟ ନାୟକ, ବିଜୁ ଜନତା ଦଳ ବରିଷ୍ଠ ନେତା। ତାଙ୍କ ସହିତ ଆଲୋଚନା କରିବା ଯେ କେତେ ସହଜ ଅଛି ବିଜୁ ଜନତା ଦଳ ପାଇଁ ତାଙ୍କ ପଞ୍ଚାୟତ ଏବଂ ଏ ଉପନିର୍ବାଚନରେ ବିଜୁ ଜନତା ଦଳ ଲୋକଙ୍କ ମନ ପଢ଼ିପାରିବ ନା ନାହିଁ। ବିଜୟ ବାବୁ, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପ୍ରଥମେ ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଯେ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସୁପ୍ରିମୋ ଆପଣଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ଯେଉଁ ପଞ୍ଚାୟତର ଦାୟିତ୍ୱ ଦେଇଛନ୍ତି, ପାଖାପାଖି 2600 2700 ଭୋଟର ଅଛନ୍ତି ଏଠି, ଆପଣଙ୍କୁ ଲାଗୁଛି ଯେ ବର୍ତ୍ତମାନ ଯେଉଁ ପଦ୍ମପୁର ରାଜନୀତି ଯେଉଁଭଳି ଭାବେ ପ୍ରସଙ୍ଗକୁ ନେଇକି ଜୋରଦାର ହେଇଛି, ଚର୍ଚ୍ଚା ହେଉଛି, ଆପଣଙ୍କୁ ସହଜ ହେବ?
ନମସ୍କାର। ନିଶ୍ଚିତ ଭାବରେ ସହଜ ହେବ, କାରଣ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କୁ ନିଜର ପରିବାର ଭାବିକି ପ୍ରତ୍ୟେକ କାର୍ଯ୍ୟକ୍ରମ, ପ୍ରତ୍ୟେକ ଜନହିତକର ଯୋଜନା ଏବଂ ସେମାନଙ୍କର ମୌଳିକ ଆବଶ୍ୟକତାକୁ ପୂରଣ କରିବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ଅଗ୍ରାଧିକାର ଦେଇ ଆସିଛନ୍ତି। ଏବଂ ପଦ୍ମପୁରର ଯେଉଁ ଲୋକଙ୍କର ଯେଉଁ ସମସ୍ୟା ଥିଲା, ଯେଉଁ ଅବହେଳା ପ୍ରଦର୍ଶନ କରୁଥିଲେ କେନ୍ଦ୍ର ସରକାର, ସେ ସମସ୍ତ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିସାରିଛନ୍ତି। ଗୋଟିଏ ହେଉଛି ଚାଷୀମାନଙ୍କୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା 500 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଯେତେବେଳେ ବକେୟା ପଡ଼ିଛି ବ୍ୟାଙ୍କମାନଙ୍କ ପାଖରେ, ସେଥିରେ ଲୋକମାନେ ଯେଉଁ କ୍ଷତିଗ୍ରସ୍ତ ହେଇଛନ୍ତି ତାଙ୍କୁ ନ୍ୟାୟ ଦେଇପାରୁନି କେନ୍ଦ୍ର ସରକାର। ରାଜ୍ୟ ସରକାର ସେଥିରେ ସବସିଡ଼ି ଘୋଷଣା କରିକି ଫସଲ ବୀମା ଯେଉଁ ଆପଣଙ୍କର ନଦେବା ହେତୁ ଯେଉଁ 200 କୋଟି ଟଙ୍କାର ଘୋଷଣା କରିଛନ୍ତି, ସେଥିରେ ନିଶ୍ଚିତ ଭାବରେ ଇନପୁଟ୍ ସବସିଡ଼ିଟା ଚାଷୀଙ୍କ ହିତରେ ଲାଗିବ। ଏଥିରେ ଚାଷୀଙ୍କ ମନରେ ଗୋଟେ ନୂଆ ଉତ୍ସାହ ଦେଖାଦେଇଛି। ଏବଂ କେନ୍ଦୁପତ୍ର ତୋଳାଳି ଯେଉଁମାନେ ଅଛନ୍ତି, ସେଥିରେ 18% GST ଲଗେଇକି କେନ୍ଦ୍ର ସରକାର ଯେଉଁ କେନ୍ଦୁପତ୍ର ତୋଳାଳିଙ୍କୁ ଯେଉଁ ହତାଶ କରୁଛନ୍ତି, ସେଥିରେ ମଧ୍ୟ ରାଜ୍ୟ ସରକାର ଦାବି କରିଛନ୍ତି।
ଏକ୍ଜାକ୍ଟଲି।
ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଚିଠି ଲେଖୁଛନ୍ତି ଯେ ତାଙ୍କୁ GST free କରାଯାଉ। ଏବଂ କେନ୍ଦୁପତ୍ର ତୋଳାଳିଙ୍କର ଯେଉଁ ତାଙ୍କୁ ସାହାଯ୍ୟ କରିବା ଏବଂ ତାଙ୍କ ପ୍ରତି ଆଜି ଆପଣ ତ ଦେଖିଥିବେ, ଜାଣିଥିବେ, କେନ୍ଦୁପତ୍ର ତୋଳାଳିଙ୍କ ପ୍ରତି ଏବଂ କର୍ମଚାରୀଙ୍କ ପ୍ରତି ଯେଉଁଭଳି ଭାବରେ କେନ୍ଦ୍ର ରାଜ୍ୟ ସରକାର ତାଙ୍କ ପ୍ରତି ପ୍ରତିବଦ୍ଧତା ଦେଖେଇଛନ୍ତି। ଏବଂ ଆଉ ଗୋଟିଏ ଇସ୍ୟୁ ଯେଉଁଗୁଡ଼ିକୁ ବିଜେପି ଇସ୍ୟୁ କରିକି ପ୍ରସଙ୍ଗ କରିକି ଭାବୁଥିଲେ ଯେ ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ଘୋଷଣା।
ଏକ୍ଜାକ୍ଟଲି,
ଜିଲ୍ଲା ଘୋଷଣା ପୂର୍ବରୁ ଆପଣ ଯଦି ଇତିହାସ ଦେଖିବେ, ଜିଲ୍ଲା ଘୋଷଣା ବିଜୁବାବୁଙ୍କ ସମୟରେ ହେଇଥିଲା। କେବେ କଂଗ୍ରେସ ସରକାର କରିନଥିଲେ କି ବିଜେପିର କୌଣସି ଏଜେଣ୍ଡା ନଥିଲା।
ୟେସ୍।
ତେଣୁ ଆଜି ଯେଉଁ ଜିଲ୍ଲା ଘୋଷଣା କରିବା ପାଇଁ ଯଦି 31 ନମ୍ବର ଜିଲ୍ଲା ହେବ, ତାହେଲେ ପଦ୍ମପୁର ହେବ ବୋଲି ଏଥିରେ ସ୍ପଷ୍ଟ ଭାବରେ ବିଜୁ ଜନତା ଦଳ ତାର ସମର୍ଥନ ଯୋଗାଇ ଦେବ ଏବଂ ସରକାରଙ୍କ ପାଖରେ ଦାବି କରି କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ନେଇସାରିଛି। ତେଣୁ ଯେଉଁ କଥା ଗୁଡ଼ିକ ବିଜେପି ଲୋକଙ୍କୁ ଉତ୍ତରଦାୟିତ୍ୱ ଦେବା କଥା, ଲୋକଙ୍କୁ ଉତ୍ତର ଦେବା କଥା, ରେଲୱେ ଟ୍ରାକ୍ କଥା କୁହନ୍ତୁ, ଆପଣଙ୍କର ବରଗଡ଼ ନୂଆପଡ଼ା ଆଜି ପର୍ଯ୍ୟନ୍ତ ସେଇଟା ସର୍ଭେ ହେଇପାରିଲାନି। ସରକାର 300 କୋଟି ଟଙ୍କା ଯୋଗାଇ ଦେବେ, ଜମି ମଧ୍ୟ ମାଗଣାରେ ଦେବେ, ତାପରେ ବି ପଦ୍ମପୁରବାସୀ ସର୍ଭେରୁ ବଞ୍ଚିତ ହେଲେ।
ବିଜୟ ବାବୁ, ବିଜେପି ଲୋକଙ୍କ ସହିତ ଛଳନା କରୁଛି ବୋଲି ଏଇ କଥା ଆପଣମାନେ ପଞ୍ଚାୟତ ସ୍ତରରେ ଲୋକଙ୍କୁ ବୁଝେଇ ପାରୁଛନ୍ତି?
ନିଶ୍ଚିତ ଭାବରେ ଲୋକ ବୁଝୁଛନ୍ତି ଏବଂ ଲୋକ 15 ଲକ୍ଷ ଆକାଉଣ୍ଟକୁ ଆସିବା କଥା ମନେ ପକାଇ ଦେଉଛନ୍ତି, 2 କୋଟି ନିଯୁକ୍ତି କଥା ମନେ ପକାଇ ଦେଉଛନ୍ତି, ଦରଦାମ କିଭଳି ଭାବରେ ହୁ ହେଇ ବଢ଼ିଛି ଏବଂ GST କଥା କୁହନ୍ତୁ ଏବଂ ନୋଟବନ୍ଦୀ ସମୟରେ ଲୋକ ଯେଉଁ ହତାଶ ହେଇଥିଲେ, ଯେଉଁଭଳି ଭାବରେ ହଇରାଣ ହେଇଥିଲେ, ସେ କଥା ମଧ୍ୟ ମନେ ପକାଉଛନ୍ତି।
ଲୋକ ବୁଝୁଛନ୍ତି, ହଁ,
ଏବଂ ଗ୍ୟାସ୍ ସିଲିଣ୍ଡର ଆଜି କେଉଁ ରେଟ୍ରେ ପହଞ୍ଚିଛି, 400 ଟଙ୍କାଟା ଯାଇକି 800 1100 ଟଙ୍କାରେ ପହଞ୍ଚିଲାଣି। ଏବଂ ଦ୍ୱିତୀୟ କଥା ହେଉଛି ପେଟ୍ରୋଲ ଡିଜେଲ ଦର, ଏସବୁ କଥା ଲୋକ ମନେ ପକାଉଛନ୍ତି। ରାଜ୍ୟ ସରକାର ତାଙ୍କର ଆବଶ୍ୟକତାକୁ ଯେଉଁଭଳି ଭାବରେ ନବୀନ ବାବୁ ପୂରଣ କରୁଛନ୍ତି, ସେଇଭଳି ଭାବରେ କେନ୍ଦ୍ର ସରକାରର ଦାୟିତ୍ୱ ନାହିଁ ଓଡ଼ିଶାର ସାଧାରଣ ଲୋକଙ୍କ ମୁହଁରେ ହସ ଫୁଟେଇବା ପାଇଁ।
ଓକେ। କିନ୍ତୁ ବିଜୟ ବାବୁ, ଆଜି ଭାରତୀୟ ଜନତା ପାର୍ଟିର କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ମଧ୍ୟ ଆସୁଛନ୍ତି। ଭାରତୀୟ ଜନତା ପାର୍ଟି ସିଧାସଳଖ ଭାବେ ବିଜୁ ଜନତା ଦଳ ଉପରେ ଆରୋପ ଲଗାଉଛି ଯେ ଯଦି ଚାଷୀମାନଙ୍କ ପ୍ରତି କିଏ ଅନ୍ୟାୟ କରିଛି, ତାହା ବିଜୁ ଜନତା ଦଳ ସରକାର ଅନ୍ୟାୟ କରିଛି, ବିଜୁ ଜନତା ଦଳ ଦିବଙ୍ଗତ ବିଧାୟକ ବିଜୟ ସିଂ ବରିହା ଅନ୍ୟାୟ କରିଛନ୍ତି।
ଶୁଣନ୍ତୁ, ଯଦି ବିଜୁ ଜନତା ଦଳ ଅନ୍ୟାୟ କରୁଛି, ତାହେଲେ ସେଇ କେନ୍ଦ୍ର ସରକାର ଚାରିଥର କୃଷି କର୍ମଣ ପୁରସ୍କାର କେମିତି ରାଜ୍ୟ ସରକାରଙ୍କୁ ଦେଇଛନ୍ତି? ଏବଂ କୃଷିକି ଗୋଟେ ସ୍ୱତନ୍ତ୍ର ବିଭାଗରେ ବିଭାଗ କରି କୃଷକ ଏବଂ ଏଗ୍ରିକଲଚର ଏବଂ ଫାର୍ମର୍ସ ଏମ୍ପାୱାରମେଣ୍ଟ ବିଭାଗ କରିକି ସ୍ୱତନ୍ତ୍ର ବଜେଟ୍ ବ୍ୟବସ୍ଥା କରିକି ନବୀନ ବାବୁ କାଳିଆ ଯୋଜନାଠୁ ଆରମ୍ଭ କରି ବଳିଆ ଯୋଜନା, ଅନେକ କାର୍ଯ୍ୟକ୍ରମ, କୃଷକମାନଙ୍କର କିଭଳି ଭାବରେ ଆୟ ଦ୍ୱିଗୁଣିତ ହେବ ଏବଂ ଆମେ ଯେଉଁ MSP ଦାବି କରିଥିଲେ ସ୍ୱାମୀନାଥନ କମିଟି ଆଧାରରେ 2930 ଟଙ୍କା, ଆଜି କାହିଁ କେନ୍ଦ୍ର ସରକାର ଜୁମଲା କହିଲେ?
ଏଇ ଭାରତୀୟ ଜନତା ପାର୍ଟି ତ ବିଧାନସଭାରେ ସଂକଳ୍ପ ପାରିତ କରିଥିଲେ।
ସରକାରକୁ ଆସିଲେ ହଁ, ସଂକଳ୍ପ ପାରିତ, ପ୍ରଧାନମନ୍ତ୍ରୀ ସମୟ ଦେଲେନି। ସେତେବେଳେ ତ ପ୍ରଦୀପ ପୁରୋହିତ ବିଧାୟକ ଥିଲେ। ତେଣୁ ସେତେବେଳେ ତ ସେତେବେଳର କଥା ଉତ୍ତର ଦିଅନ୍ତୁ ନା ପଦ୍ମପୁରବାସୀଙ୍କୁ। ପଦ୍ମପୁରବାସୀ ଜାଣିଛନ୍ତି ପ୍ରକୃତରେ ତାଙ୍କର ଆବଶ୍ୟକତାକୁ ପୂରଣ କରିବାରେ କେହି ଯଦି ତାଙ୍କ ପାଖରେ ଠିଆ ହେଉଛନ୍ତି, ସେ ହେଉଛନ୍ତି ନବୀନ ବାବୁ।
ଯେଉଁ ଚାଷୀମାନେ ଭଡ଼କି ଥିଲେ, ଯେଉଁମାନଙ୍କୁ ଭଡ଼କା ଯାଇଥିଲା, ଆପଣ ଲାଗୁଛି ଯେ ଆପଣମାନେ ପଞ୍ଚାୟତର ଦାୟିତ୍ୱ ନେବା ପରେ ଆପଣମାନେ ଆସିକି
ଯେ ଚାଷୀ ଆଦୌ ଭଡ଼କିକି ନାହାନ୍ତି। ଚାଷୀ ତାଙ୍କୁ ସେ ଯେଉଁ ମତେଇକି ତାକୁ ପ୍ରସଙ୍ଗ କରିବାକୁ ଚାହୁଁଥିଲେ, ଚାଷୀ ତାଙ୍କର ଉଚିତ ନ୍ୟାୟ ନବୀନ ବାବୁଙ୍କଠୁ ପାଉଛନ୍ତି ବୋଲି ସେ ଅନୁଭବ କରୁଛନ୍ତି।
ହଁ, ଓକେ,
ତେଣୁ ଏଇ ଯେଉଁ ଇନପୁଟ୍ ସବସିଡି କଥା କୁହନ୍ତୁ ବା ଆମେ ତ ସିଡ୍ସ କର୍ପୋରେସନର ଦାୟିତ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ମୁଁ ଅଛି।
ଏକ୍ଜାକ୍ଟ,
ଆମେ ତ ବନ୍ୟା ପରେ ପାଖାପାଖି 14ଟି ଜିଲ୍ଲାକୁ ଆମେ ଅନେକ କାର୍ଯ୍ୟକ୍ରମ ଦେଇଛୁ ଫ୍ରି ଅଫ୍ କଷ୍ଟରେ ଏବଂ ସବସିଡ଼ି ଯେଉଁ ରହିଛି ଧାନର ସବସିଡ଼ି ବିହନର କୁହନ୍ତୁ ବା ବିଭିନ୍ନ ଇଏ ଗଚ୍ଛିତ କରି ରଖିଛୁ, ସେସବୁ କାର୍ଯ୍ୟକ୍ରମ ଠିକ୍ ଚାଲିଛି। ଚାଷୀଙ୍କ ପ୍ରତି ସବୁବେଳେ ବିଜୁ ଜନତା ଦଳ ପ୍ରତିବଦ୍ଧତାର ସହିତ କାମ କରୁଛି ଏବଂ ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ ଯେ ଚାଷୀ କିଭଳି ଭାବରେ ନ୍ୟାୟ ପାଇବ, ତାର ଆୟ ଦ୍ୱିଗୁଣିତ ହେବ ଏବଂ ଚାଷୀକୁ ପ୍ରତ୍ୟେକ ସମୟରେ ବନ୍ୟା ବାତ୍ୟା ଯେକୌଣସି ସମୟରେ କୁହନ୍ତୁ, ମରୁଡ଼ି ସମୟରେ, ଏଇଟା ତ ମରୁଡ଼ି ଅଞ୍ଚଳ, ଇନପୁଟ୍ ସବସିଡ଼ିର ଆବଶ୍ୟକତା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଲା ପରେ ସେମାନେ ଚାଷୀର ଯେଉଁ ମେରୁଦଣ୍ଡ ଭୁଷୁଡ଼ି ପଡ଼ୁଥିଲା ସେ ବର୍ତ୍ତମାନ ସଳଖ ହେଇକି ଠିଆ ହେଲା। କିନ୍ତୁ କେନ୍ଦ୍ର ସରକାରର ଯେଉଁ ଦାୟିତ୍ୱ HDFC ବ୍ୟାଙ୍କକୁ ଯେଉଁ ସିଲେକ୍ସନ୍ କରିକି ଯେଉଁ ଦେଇଛନ୍ତି, ଯେଉଁ 500 କୋଟି ଟଙ୍କା ବକେୟା ଅଛି, ଏ ଅଞ୍ଚଳରୁ ତ ସର୍ବାଧିକ ଅଛି ବରଗଡ଼ ଜିଲ୍ଲାରେ, ତେଣୁ ତାକୁ ପୂରଣ କରିବାର ଅଛି।
ୟେସ୍।
କିନ୍ତୁ କେନ୍ଦ୍ର ସରକାର, କେନ୍ଦ୍ର ମନ୍ତ୍ରୀ ଲୋକଙ୍କୁ ଆଉ ଭୁଆଁ ବୁଲାନ୍ତୁନି।
ଆଜି ଆପଣଙ୍କର ଖବରକାଗଜରେ ଏକ ବିଜ୍ଞାପନ ଆମେ ଦେଖିବାକୁ ପାଇଲୁ ସକାଳୁ ସକାଳୁ ଯେ ଲେଖା ହେଇଛି ନବୀନ ବାବୁଙ୍କ ଚାପରେ କୁଆଡ଼େ କେନ୍ଦ୍ର ସରକାର ଏବେ ଫସଲ ବୀମା ଯୋଗ ଦେବା ପାଇଁ ବାଧ୍ୟ ହେଇଛନ୍ତି।
ପଦ୍ମପୁରବାସୀ ବୁଝିଗଲେଣି। ନିଶ୍ଚିତ ଭାବରେ ନବୀନ ବାବୁଙ୍କ ଚାପରେ ଚେପା ତ କେନ୍ଦ୍ର ସରକାର ସବୁ ସମୟରେ ଆପଣମାନେ ଦେଖୁଥିବେ। ତେଣୁ ଆଜି ଆପଣ ଦେଖନ୍ତୁ, ଏଇ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହେଇଛି, ଆଜି ମାଆମାନେ 10 ଲକ୍ଷ ଟଙ୍କା ପାଉଛନ୍ତି ଏବଂ ଯଦି ଆମେ ଆୟୁଷ୍ମାନ ଭାରତ ଗୋଟେ ଇନ୍ସୁରାନ୍ସ ନିଶ୍ଚିତ ଭାବରେ ଅଛି।
ୟାର ପ୍ରଭାବ ଅଛି ନା ନାହିଁ ପଞ୍ଚାୟତରେ?
ଏଠି ସରକାର ଆସୁରାନ୍ସ ଭାବରେ ତାଙ୍କୁ କାର୍ଡ଼ ଦେଇଛନ୍ତି। ଇଏ ତ ଇନ୍ସୁରାନ୍ସ ଯାହା ଫସଲ ବୀମାରେ ହେଇଛି, ଆଜି ଆୟୁଷ୍ମାନ ଭାରତ ଲାଗୁ କରିଥିଲେ ସେଇ ଅବସ୍ଥା ହେଇଥାନ୍ତା।
ଓକେ, ମୋତେ ବିଜୟ ବାବୁ ଗୋଟେ ଦୁଇଟା ପଏଣ୍ଟରୁ ମୁଁ ଆପଣଙ୍କୁ କେବଳ ଜାଣିବା ପାଇଁ ଚାହେଁ ଯେ ଯେଉଁ ପ୍ରସଙ୍ଗକୁ ନେଇକି ବେଶୀ ରାଜନୀତି ହେଉଛି, ଚାଷୀ ପ୍ରସଙ୍ଗ, ଜିଲ୍ଲା ଘୋଷଣା ଦାବି ପ୍ରସଙ୍ଗ ଏବଂ ଆଉ ଯେଉଁମାନେ ଆମେ ବୁଲୁଛୁ, ଚାଷୀମାନଙ୍କୁ ଭେଟୁଛୁ, ପଞ୍ଚାୟତ ପଞ୍ଚାୟତ ବୁଲିକି ଲୋକଙ୍କ ସହିତ କଥାବାର୍ତ୍ତା ହେଲା ବେଳେ ଲୋକ କହୁଛନ୍ତି ଏଠି ଚାଷୀମାନଙ୍କୁ ଜଳସେଚନର ବ୍ୟବସ୍ଥା ଠିକ୍ ଭାବେ କରାଯାଇପାରିନାହିଁ। ଲୋକ ଚାହୁଁଛନ୍ତି ଯେହେତୁ ସରକାର ଆପଣଙ୍କର ଅଛି, ବିଜୁ ଜନତା ଦଳର ସରକାର ଅଛି ଆଉ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଅଛନ୍ତି, ଲୋକ ଦାବି କରିବା ପାଇଁ ଚାହୁଁଛନ୍ତି ଯେ ଯେଉଁ ନେତାମାନେ ରାଜ୍ୟସ୍ତରର ନେତାମାନେ ଆସିଛନ୍ତି ସେମାନେ ନବୀନ ବାବୁଙ୍କ ପାଖରେ କଥା ପହଞ୍ଚାନ୍ତୁ ଯେ ଆମର ଏ ସମସ୍ୟା ଅଛି, କେତେ ଦିନ ଭିତରେ ସମସ୍ୟାର ସମାଧାନ କରିବେ। ଯଦି ଆପଣ ଲୋକଙ୍କୁ ଗ୍ୟାରେଣ୍ଟି କାର୍ଡ ନ ଦେଉଛନ୍ତି, ଲୋକ ଆପଣଙ୍କ ସହିତ ରହିବେ ବୋଲି ଭାବୁଛନ୍ତି?
ପଦ୍ମପୁରବାସୀ ଭଲ ଭାବରେ ଜାଣିଛନ୍ତି ବିଜେପୁରରେ କ'ଣ କ'ଣ ଡେଭଲପମେଣ୍ଟ ହେଇଛି ଏବଂ ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପ, ବୃହତ ଜଳସେଚନ ପ୍ରକଳ୍ପ କଥା କୁହନ୍ତୁ, ଅନେକ କାର୍ଯ୍ୟକ୍ରମ ହେଇଛି ଯେଉଁଥିରେ କି ସେମାନେ ଉପକୃତ ହେଇଛନ୍ତି। ପଦ୍ମପୁରବାସୀଙ୍କର ସେ ଭରସା ବିଶ୍ୱାସ ନବୀନ ବାବୁଙ୍କ ଉପରେ ଅଛି। ନିଶ୍ଚିତ ଭାବରେ କୃଷକମାନଙ୍କ ସହିତ ନବୀନ ବାବୁ ଅଛନ୍ତି ଏବଂ ଆଗାମୀ ଦିନରେ ଯେଉଁ କାର୍ଯ୍ୟକ୍ରମ ହେବ, ଇଏ ଉପନିର୍ବାଚନ ତ ସରକାର ବଦଳି ଯାଉନାହିଁ ନା, ଲୋକ ଅନୁଭବ କରୁଛନ୍ତି ଯେ ପ୍ରକୃତରେ କାମ କିଏ କରିପାରିବେ, ଆମକୁ କେଉଁମାନେ ପ୍ରକୃତରେ ଆମକୁ ଭଣ୍ଡଉଛନ୍ତି, ଏ କଥା ଲୋକ ସ୍ପଷ୍ଟ ଭାବରେ ବୁଝିପାରୁଛନ୍ତି।
ୟେସ୍। କିନ୍ତୁ ଭାରତୀୟ ଜନତା ପାର୍ଟି ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି, ଯଦି ପ୍ରଦୀପ ପୁରୋହିତ ବିଧାନସଭାକୁ ଯାଆନ୍ତି ତାହେଲେ ବିଧାନସଭାରେ ଭଲ କହିପାରିବେ ପ୍ରଦୀପ ପୁରୋହିତ, ଗୋଟେ ବର୍ଷା ଭଲ କହିପାରିବେ ନାହିଁ। ଏବଂ ସୋସିଆଲ ମିଡ଼ିଆରେ ଯେଉଁଭଳି ଭାବେ ବିଜେଡି ପ୍ରାର୍ଥିନୀ ବର୍ଷାଙ୍କୁ ନେଇକି ଯେଉଁଭଳିଆ କଟୁ ସମାଲୋଚନା କରାଯାଉଛି ଏବଂ ବିଜେପିର ଯେଉଁ IT cell ଯେଉଁଭଳି ଭାବେ ଟ୍ରୋଲ କରୁଛି, ଏ ବାବଦରେ ଆପଣଙ୍କର ମତ କ'ଣ?
ଏ ବାବଦରେ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଏଭଳି ସ୍ତରକୁ ରାଜନୀତି ନେବାଟା ଭାରି ଦୁଃଖଦାୟକ ଘଟଣା।
ଏଭଳି ସ୍ତରକୁ ରାଜନୀତି କାହିଁକି ହେଉଛି?
ଏବଂ ଆମର ଯିଏ ପ୍ରାର୍ଥୀ ଦିବଙ୍ଗତ ନେତା ବିଜୟ ସିଂ ବରିହାଙ୍କ କନ୍ୟା, ସେ ବି ଭାରି ସ୍ପଷ୍ଟ ଭାବରେ କହିଛନ୍ତି, ଯାହା ସୋସିଆଲ ମିଡ଼ିଆରେ ମୁଁ ଦେଖୁଥିଲି, ତାଙ୍କର ଯାହା ବାଇଟ୍ ରହିଛି ବା ତାଙ୍କର ଯାହା ପ୍ରତିକ୍ରିୟା ରହିଛି, ସେ ଅନୁରୋଧ କରିଛନ୍ତି ଯେ ତାଙ୍କର ଯେତେବେଳେ ମାନସିକ ସ୍ତରରେ ସିଏ ମାନେ ଷ୍ଟେବୁଲ୍ ନାହାନ୍ତି, ତାଙ୍କ ପିତାଙ୍କୁ ହରେଇଛନ୍ତି, ଏହି ସମୟରେ ତାଙ୍କୁ ନେଇକି ବିଭିନ୍ନ କଥା କହିବାଟା ଏଭଳି ସ୍ତରକୁ ଓହ୍ଲେଇବା ବିଜେପିର ଗୋଟେ ଅତି ହୀନମନ୍ୟତାର ରାଜନୀତି ସେ କରୁଛନ୍ତି।
ଓକେ, ଆପଣଙ୍କ ଦଳର ପ୍ରସନ୍ନ ଆଚାର୍ଯ୍ୟ ବରିଷ୍ଠ ନେତା ଅଛନ୍ତି, ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ମଧ୍ୟ ପୁରା ଦିନ ରାତିକୁ ଏକ କରିଦେଇଛନ୍ତି। ଏ ନିର୍ବାଚନକୁ ନିହାତି ଭାବେ ଦଖଲ କରିବାକୁ ପଡ଼ିବ, କାରଣ ଆପଣ ଧାମନଗରରେ ପରାଜିତ ହେଇଛନ୍ତି।
ଏ ନିର୍ବାଚନ ଆପଣଙ୍କ ପାଇଁ କେବଳ ସମ୍ମାନର ପ୍ରଶ୍ନ ନା ଲୋକଙ୍କର ସମସ୍ୟା ସମାଧାନ କରିବା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ? କାରଣ ବିଜେପୁରରେ ନବୀନ ବାବୁ କହିଥିଲେ ବିଜେପୁରର ସବୁ ଦାୟିତ୍ୱ ନେବେ ବୋଲି।
ନାଇଁ ନାଇଁ, ନାଇଁ, ଲୋକଙ୍କର ସମସ୍ୟା ସମାଧାନ କରି ଲୋକଙ୍କର ଆହୁରି ଆସ୍ଥାଭାଜନ ହେବା ଆମର ହେଉଛି ମୂଳ ଲକ୍ଷ୍ୟ। ନିର୍ବାଚନ ହେଉଛି ଗୋଟେ ପ୍ରକ୍ରିୟା। ତେଣୁ ରାଜନୀତି ଯାହା କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଦଳର ସଭାପତି କହିଛନ୍ତି, ରାଜନୀତି ହେଉଛି ଗୋଟେ ମାଧ୍ୟମ, କିନ୍ତୁ ଲୋକଙ୍କ ସେବା କରିବା ଆମର ହେଉଛି ମୂଳ ଲକ୍ଷ୍ୟ। ତେଣୁ ଏଇ ଯେଉଁ ଆମେ ଯେଉଁ ଦାୟିତ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମମାନଙ୍କୁ ଦେଇଛନ୍ତି, ଆମେ ବି ତୃଣମୂଳ ସ୍ତରରେ ଅନେକ ସମସ୍ୟା ସହିତ ଜଡ଼ିତ ହେଇକି ତାକୁ କିଭଳି ଭାବରେ ପୂରଣ କରାଯାଇପାରିବ ସେଇ ଦିଗରେ ଆମେ ବି ମଧ୍ୟ କାର୍ଯ୍ୟ ପ୍ରତିଶ୍ରୁତି ଦେଉଛୁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଯେହେତୁ ବିଜେପୁରର କଥା ଅଛି, ତାଙ୍କ ଉଦାହରଣ ଅଛି ତାଙ୍କ ପାଖରେ, ସେ ମଧ୍ୟ ବିଶ୍ୱାସ କରୁଛନ୍ତି ଏବଂ ଗ୍ରହଣ କରୁଛନ୍ତି ସେ କଥାକୁ ଯେ ନବୀନ ପଟ୍ଟନାୟକ ହିଁ କେବଳ ଚାହିଁଲେ ତାଙ୍କ ଗାଁର ବିକାଶ ହେଇପାରିବ।
ନବୀନ ବାବୁ ପ୍ରଚାରକୁ ଆସିବେ?
ସେଇଟା ଦଳ ତରଫରୁ ଏପର୍ଯ୍ୟନ୍ତ କିଛି ହେଇନାହିଁ।
ଓକେ, ସ୍ପଷ୍ଟ ହେଇନା।
ତେଣୁ ଦଳୀୟ
ଓକେ, ଶେଷ ପ୍ରଶ୍ନ ମୋର ଆପଣଙ୍କୁ ରହିବ, 2024 ନିର୍ବାଚନ ପାଇଁ ବିଜେଡି ଏଭଳି କସରତ କରୁଛି କି ସମ୍ମାନକୁ ନେଇକି?
ନାଇଁ, ଆଦୌ ନୁହଁ। ତେଣୁ ଆମେ ନିର୍ବାଚନ ତାରିଖ ଘୋଷଣା ହେଇଛି, ଜଣେ ବିଧାୟକ ଯିଏ ଥିଲେ ପଦ୍ମପୁରର ଲୋକପ୍ରିୟ ବିଧାୟକ, ତାଙ୍କର ନିଧନ ହେଇଛି। ନିର୍ବାଚନ କମିଶନ ଆଧାରରେ ନିର୍ବାଚନ ହେଉଛି। ତେଣୁ 2024କୁ ନେଇକି ଯେ କରିବା ତା ନୁହଁ। ଏ ନିର୍ବାଚନ ମଣ୍ଡଳୀରେ ଯେ କେହି ଜଣେ ପ୍ରତିନିଧି ହେବ ଏବଂ ବିଜୁ ଜନତା ଦଳ ତାର କର୍ତ୍ତବ୍ୟ କରୁଛି, ଲୋକଙ୍କର ଆସ୍ଥାଭାଜନ ହେଇପାରୁଛି ଏବଂ ଲୋକଙ୍କୁ ବିଶ୍ୱାସ ଦେଉଛି ଏବଂ ଲୋକ ତାକୁ ଭରସା କରୁଛନ୍ତି। ତେଣୁ ବିଜୁ ଜନତା ଦଳକୁ ଆଶୀର୍ବାଦ କରିବାଟା ସ୍ୱାଭାବିକ।
ବିଜୟ, ଆପଣ ତ ଅନେକ ଉପନିର୍ବାଚନ ପରିଚାଳନା କରିଛନ୍ତି, ଆପଣଙ୍କୁ ନବୀନ ବାବୁ ଦାୟିତ୍ୱ ଦେଇଛନ୍ତି, ଆମେ ଦେଖିଛୁ ଏ କଥା। କିନ୍ତୁ ଏଇ ଉପନିର୍ବାଚନ ଅନ୍ୟ ଉପନିର୍ବାଚନ ଅପେକ୍ଷା କ'ଣ ଅଲଗା ବୋଲି ଭାବୁଛନ୍ତି ଆପଣ?
ଏଇ ଉପନିର୍ବାଚନରେ ବିଜେପି ଯେଉଁପରି ଭାବରେ ଲୋକଙ୍କୁ ଗୋଟେ ମାନେ ଗୋଟେ ମୋଟିଭେଟ୍ କରେଇକି ଗୋଟେ ନିର୍ବାଚନଟାକୁ ହାଇଜାକ୍ କରିବାକୁ ବସିଥିଲା, ଲୋକ ପଦ୍ମପୁରବାସୀ ତାଙ୍କୁ ପଣ୍ଡ କରିଦେଲେ।
ଜାଣିଗଲେ ବିଜେପିର ଉଦ୍ଦେଶ୍ୟ କ'ଣ?
ନିଶ୍ଚୟ ବିଜେପିର ଯେଉଁ ମାନେ ତାର ଯେଉଁ ଡ୍ରାମାଟିକ୍ ଷ୍ଟାଇଲରେ ତାଙ୍କର ଯେଉଁ ଲୋକଙ୍କ ପ୍ରତି ଯେଉଁ ପ୍ରକାର ଆଚରଣ ଏବଂ ଉଚ୍ଚାରଣ, ତାଙ୍କର ସରକାରରେ ଗୋଟେ କଥା ଏବଂ ରାଜନୀତିକି ଆସିଲେ ଗୋଟେ କଥା, ଏଇଟା ଲୋକ ବୁଝିଗଲେଣି। ତେଣୁ ଇଏ ଜାଣୁଛନ୍ତି ଏମାନଙ୍କର ପ୍ରତିଶ୍ରୁତି ହେଉଛି ପାଣିରେ ଗାର। ଏମାନେ ଯାହା ପ୍ରତିଶ୍ରୁତି ଦିଅନ୍ତି, ଯେଉଁ ରାଜ୍ୟମାନଙ୍କରୁ ଅଧିକ ଭୋଟ ପାଆନ୍ତି ସେଇମାନଙ୍କ ବିଷୟରେ ଚିନ୍ତା କରନ୍ତି, ପୁଞ୍ଜିପତିମାନଙ୍କ ବିଷୟରେ ଚିନ୍ତା କରନ୍ତି। ଆମ ଭଳି ଗାଁ ଗହଳି, ଗରିବ ଗୁରୁବା, ଅନୁସୂଚିତ ଜାତି, ଜନଜାତି ଏମାନଙ୍କ ବିଷୟରେ ସେ ଚିନ୍ତା କରନ୍ତିନି। ନହେଲେ GST 18% କେନ୍ଦୁପତ୍ର ତୋଳାଳିଙ୍କ କ୍ଷେତ୍ରରେ ଲାଗୁ ହେଉନଥିଲା।
ଏହାର ପ୍ରଭାବ ଅଛି?
ନିଶ୍ଚିତ ଭାବରେ ଅଛି।
ଏକୁ ଆପଣମାନେ ଭଲ ଭାବେ ମାର୍କେଟିଂ କରିପାରୁଛନ୍ତି?
ମାର୍କେଟିଂ ନାହିଁ, ଲୋକ ବିଶ୍ୱାସ କରୁଛନ୍ତି ଆମକୁ, ଆମେ ଲୋକଙ୍କୁ ସେ ପ୍ରସଙ୍ଗ ତାଙ୍କ ନିକଟରେ ଉତ୍ଥାପନ କରୁଛୁ ଏବଂ ଲୋକଙ୍କର ଶ୍ରଦ୍ଧା, ଆସ୍ଥା, ବିଶ୍ୱାସ ଅଛି, ବିଜୁ ଜନତା ଦଳ ପ୍ରତି ଆଶୀର୍ବାଦ ଅଛି। ସେଇ ଆଧାରରେ ଆମେ ନିଶ୍ଚିତ ଭାବରେ ଆଶା ରଖିଛୁ ଯେ ବିଜୁ ଜନତା ଦଳକୁ ସେବା କରିବାରେ ଲୋକ ନିଶ୍ଚିତ ଭାବରେ ଆମକୁ ସୁଯୋଗ ଦେବେ, ଏଥିରେ ସନ୍ଦେହ ନାହିଁ।
ଆପଣଙ୍କ ଚାଷୀ ପ୍ରତି ଦରଦ ଅଛି ନା ନାଇଁ ବିଜେଡିର?
ନିଶ୍ଚିତ ଭାବରେ ଦରଦ ଅଛି ଚାଷୀ ପ୍ରତି।
କାହିଁକି ବିଜେପି ବାର ବାର କହୁଛି ଯେ ଚାଷୀମାନଙ୍କ ପ୍ରତି ବିଜେଡିର ଜମା ଆଦୌ ଦରଦ ନାହିଁ ବୋଲି?
ଚାଷୀମାନଙ୍କ ପ୍ରତି ଯଦି ବିଜେପିର ଏତେ ଦରଦ, ତାହେଲେ ସ୍ୱାମୀନାଥନ କମିଟିର 2930 ଟଙ୍କା ଧାନର ସର୍ବନିମ୍ନ ମୂଲ୍ୟ, ସହାୟକ ମୂଲ୍ୟ କାହିଁକି ଆଜି ପର୍ଯ୍ୟନ୍ତ ଲାଗୁ କରାଯାଇ ପାରିଲା ନାହିଁ? ସେ କଥା ଆଗେ ବିଜେପି ଉତ୍ତର ଦିଅନ୍ତୁ ନା।
ନାଇଁ, କେନ୍ଦ୍ର କୃଷି ମନ୍ତ୍ରୀ ଆସୁଛନ୍ତି ନରେନ୍ଦ୍ର ସିଂ ତୋମାର, ତାଙ୍କୁ ଏ ପ୍ରଶ୍ନ ପଚାରିବାର ଆବଶ୍ୟକତା ଅଛି ନା ନାହିଁ?
ନିଶ୍ଚିତ ଭାବରେ ବିଜେଡି ପଚାରିବ କ'ଣ, ଲୋକ ପଚାରୁଛନ୍ତି, ତାଙ୍କ ଉତ୍ତର ଦିଅନ୍ତୁ।
ବିଜେଡି ପଚାରିବ କି?
ଆଜି ଲୋକଙ୍କର ସମାଗମରୁ କେନ୍ଦ୍ରମନ୍ତ୍ରୀ ବୁଝିଯିବେ ପ୍ରକୃତରେ ଲୋକଙ୍କର କାହା ପ୍ରତି ଆଶୀର୍ବାଦ ଅଛି, କାହା ପ୍ରତି ଶ୍ରଦ୍ଧା ଅଛି ଏବଂ କାହାକୁ ଲୋକ ସୁଯୋଗ ଦେବାକୁ ଚାହୁଁଛନ୍ତି।
ନବୀନ ବାବୁ ତ ଆପଣ ବଡ଼ ଦାୟିତ୍ୱ ଦେଇଛନ୍ତି, ଯେଉଁ ଦାୟିତ୍ୱ ଆପଣ ଚାଷୀମାନଙ୍କ ଦାୟିତ୍ୱ, ବିଶେଷ ଭାବେ ଆପଣଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି ବିହନ ନିଗମର ଦାୟିତ୍ୱ, ଆପଣ ଲାଗୁଛି ଯେ ଚାଷୀ ଆଉ ହଇରାଣ ହେବେ ନାହିଁ, ଆପଣ ସଠିକ ଭାବେ ଚାଷୀମାନଙ୍କ ସହିତ ଯୋଡ଼ିକି ରହିବେ?
ନିଶ୍ଚିତ ଭାବରେ ଆମେ ଚାଷୀଙ୍କ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସିଧାସଳଖ ନିର୍ଦ୍ଦେଶ ଅଛି, କୌଣସି ଚାଷୀ ଯେମିତି ଅସୁବିଧାରେ ନ ପଡ଼ନ୍ତି ସେଥିପ୍ରତି ଯତ୍ନଶୀଳ ହେଇକି ନିଗମ କାମ କରିବ। ସେଥିରେ ଆମେ ବହୁତ ମାର୍ଜିତ ହେଇ କାମ କରୁଛୁ ଏବଂ ଚାଷୀକି ନ୍ୟାୟ ଦେବା ପାଇଁ ଆମେ ପ୍ରତିବଦ୍ଧତାର ସହିତ କାମ କରୁଛୁ।
ବହୁତ ବହୁତ ଧନ୍ୟବାଦ ବିଜୟ ନାୟକ, ବିଜୁ ଜନତା ଦଳର ବରିଷ୍ଠ ନେତା। ନବୀନ ବାବୁ ତାଙ୍କୁ ଦାୟିତ୍ୱ ଦେଇଛନ୍ତି, ବିଶେଷ ଭାବେ ଜ୍ଞାନ ପଞ୍ଚାୟତର ଦାୟିତ୍ୱରେ ସେ ଅଛନ୍ତି। ଏଠି ମଧ୍ୟ ଭୋଟରଙ୍କୁ ବୁଝେଇବାରେ ଗୋଟେ ପ୍ରକାର ସେ ସଫଳ ହୋଇଛନ୍ତି ଏକଥା କହୁଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ଚାଷୀମାନଙ୍କୁ ଯେଉଁଭଳି ଭାବେ ବିଭ୍ରାନ୍ତି କରୁଛି ଏବଂ ଚାଷୀମାନଙ୍କ ପ୍ରତି ଯେଉଁ ଦରଦ ଦେଖେଇବା କଥା କହୁଛି, ତାକୁ କାଉଣ୍ଟର କରିବାରେ କୋଉଠି ନା କୋଉଠି ବିଜେଡି ସଫଳ ହୋଇଥିବା କଥା ବିଜୟ ବାବୁ ସ୍ପଷ୍ଟ ଭାବେ କହୁଛନ୍ତି। କେବଳ ଦେଖିବାର ଅଛି ଭୋଟର ମନ ପରିବର୍ତ୍ତନ କରୁଛନ୍ତି ନା ନାହିଁ। ଯେଉଁ ନେରେଟିଭ୍ସ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ପଦ୍ମପୁରରେ ତିଆରି କରିଛି, ଏ ନେରେଟିଭ୍ସକୁ କାଟିବାରେ ବିଜେଡି ଦଳର ନେତାମାନେ, ବିଜେଡି କେତେ ଦୂର ସଫଳ ହୋଇପାରୁଛି ତାହା ସମୟ କହିବ। ତାହେଲେ ପଦ୍ମପୁର ଲଢ଼େଇକୁ ଏଇଠି ରଖିବା। ନମସ୍କାର।